କାହିଁକି ଖୁସିରେ ପଳେଇଛନ୍ତି ମୁଁ ଜାଣିଛି।
ପଇସା ନେଇଯାଉଛି ତୁମ ମୋ ଭାଡ଼ା କରିଦେବ।
କହିଲି ମତେ ଦେଖି ମୁଁ ଜାଗା ମୁଁ ଜାଣିନଥିଲି। ଆଜି ବହୁତ ଦିନ ପରେ ମାମୁଁ ଆଉ ମାଇଁ ଆସିଛନ୍ତି, ବଡ଼ ମାମୁଁ ପୁଣି ବଡ଼ ମାଇଁ, ସେଥିଲାଗି ଆମର ସବୁ ବ୍ୟବସ୍ଥା ଚାଲିଛି। ଆଉ ଝିଲି ବାହାଘର ବେଳକୁ ମାଇଁ ଆସିଥିଲେ, କିନ୍ତୁ ଆଉ ଗୋଟେ ଲାଟେଷ୍ଟ କଥା ହେଲା ମାମୁଁଙ୍କୁ ମୁଁ ଦେଖିନଥିଲି। ମାମୁଁଙ୍କୁ ମୁଁ ଭିଡ଼ିଓରେ ହିଁ ଦେଖିଥିଲି, ଯେଉଁ ମୋ ବାହାଘର ଭିଡ଼ିଓରେ ମାମୁଁ ଆସିଥିଲେ, ତାପରେ ମାମୁଁଙ୍କୁ ଆଉ ଦେଖିନଥିଲି। ଆଉ ଆସିଛନ୍ତି, ମୋ ମନ ଭାରି ଖୁସି, ମାନେ ଏତେ ଖୁସି ଯେ ମୁଁ ପୁରା କହିପାରୁନି।
ଏଇ ଦେଖିକି ମାମୁଁ କହୁଛନ୍ତି ଆଉ ମୁଁ ସାନକୁ ଦେଖିନଥିଲି, ଦେଖି ଦେଖି ଏମିତି ଗଣି।
ମତେ କେହି ଦେଖିଛନ୍ତି ନାହିଁ, ମତେ ଦେଖିଥିବେ, ମୁଁ ସଜବାଜ ହେଇକି ସେଠି ବସିଥିବି, ସେ ଦେଖିଥିବେ, ମୁଁ କିନ୍ତୁ ମତେ ଜାଣିପାରିନଥିବେ। ମାନେ ଜାଣିପାରିଥିବେ, ମାନେ ମୁଁ ଦେଖିପାରି। ଆ ମନ ଖୁସି, ଆ ମନ ପୁରା ବଲେ ବଲେ।
ତାର ସେଥିପାଇଁ ତ ଖୁସି ଯାହା ହଉ, କିନ୍ତୁ ଆହୁରି ଗୋଟେ ବଡ ଖୁସି ତାର କଣ ପାଇଁ କହନି? ତାର ନା, ବାହାଘର ତ ଯିବ ଯିବ, ତାର ଯୋଉ ଫେଭରାଇଟ ଯୋଉ କଣ ଏଟା ସନ୍ଦେଶ ଆସିଯାଇଛି।
ବାହାଘରିଆ ଯିବ। ଆଉ ସନ୍ଦେଶ, ଇସ୍
ସେ ଆଗେ କହିସାରିଛି ସନ୍ଦେଶଟା ମୁଁ ଖାଇବି।
ସେ ସେଇ ଖୁସିରେ ବୋଧେ, ସେ ସେଇ ଖୁସିରେ
ସନ୍ଦେଶଟା ଖାଇବ।
କାଇଁ କାଇଁ କାଇଁ, ମୁଁ ଟିକେ ଖାଇଥାନ୍ତି।
ଏ ତମେ ଏଠି କଣ କରୁଛ?
ଏ
ତମେ ଏଠି କଣ?
କ'ଣ ମୋ ସ୍ତ୍ରୀ ଏଠି ଅଛି, ମୁଁ କ'ଣ କରୁଛି?
ଏ କଣ କହିମି ଆଉ, କହିବା କଥା ନୁହଁ।
କି କଥା ଇଏ?
ଆମର ଏଇ ଯାଜପୁରିଆ ଷ୍ଟାଇଲରେ କହିମି, କଣ କହିମି ଆଉ? ଖାଲି ସେଇ ଯୁଆଡ଼େ ସ୍ୱାମୀ ଖାଲି ବୁଲୁଛନ୍ତି ସିଆଡ଼େ ସିଆଡ଼େ ସିଆଡ଼େ। କୋଉଠି ତୁମେ ଚାଲ
ଆଉ ଘୁଗୁନି ବରା ଘୁଗୁନି।
ଧନ, ତମେ ଟିକେ ଆଈଙ୍କ ପାଖରେ ଯୋଉ କଣ ହୁଅ ତାର,
ଆଇ ତ କିଛି ମତେ କିଛି
ଆଇ ହେବେ, ଆଇ ହେବେ।
ଆଈଙ୍କ ପାଖରେ ଟିକେ ବସ, ଟିକେ କଥାବାର୍ତ୍ତା ହୁଅ। ଆଉ ବାହାଘର ଦିନ ତମେ କୋଉ ପୋଜିସନରେ ରହିବ, କଣ କଣ ଦାୟିତ୍ୱ ସମ୍ଭାଳିବ, ଯା ବୁଝିକି ଆସ।
ପଚାରିଦବ, ଆଇ ବାହାଘରରେ ମୋ ଦାୟିତ୍ୱ କଣ?
ଯା ପଚାରି, ବାହାଘରରେ ମୋ ଦାୟିତ୍ୱ କଣ, କଣ କୋଉ ଦାୟିତ୍ୱରେ ମୁଁ ରହିବି କି?
ସେ ବରଯାତ୍ରୀ ଯିବାଟା।
ମୋର କୋଉ ଦାୟିତ୍ୱ? ମୁଁ ପତ୍ର ଦେବି ନା ପାଣି ଦେବି ନା ଲୁଣ ଦେବି, ପଚାରିଦବ।
I ଯୋଉ ମୋର କୋଉ ଦାୟିତ୍ୱ ଆଗେ ପତ୍ର ଦେବି ନା ପାଣି ଦେବି?
ପତର ପାଣି ସବୁ ଦାୟିତ୍ୱ ତୁମର। ପତର ଦବ, ପାଣି ଦବ, ଗେଷ୍ଟ ମାନଙ୍କୁ ରିସିଭ କରିବ, ବୁଝିପାରିଲ? ତମର ସବୁ ଦାୟିତ୍ୱ,
ବୁଝିଲା? ସବୁ ଦାୟିତ୍ୱ ହେଲା ତୋର।
ସବୁ ଦାୟିତ୍ୱ।
ଗେଷ୍ଟ ମାନଙ୍କୁ ରିସିଭ କରି ଗୋଟେ ଶାଢୀ ପିନ୍ଧିକି।
ନା, ଶାଢ଼ୀ ପିନ୍ଧିକି ନା।
ଶାଢ଼ୀ ପିନ୍ଧେଇବ
ଆଉ ଯୋଉମାନେ ରିସିଭ କରନ୍ତି ସେମାନେ ଶାଢୀ ପିନ୍ଧନ୍ତି ବା।
ହେ, ପୁଅ ପିଲା ଶାଢ଼ୀ ପିନ୍ଧନ୍ତି, କଷ୍ଟ୍ୟୁମ ପିନ୍ଧିକି ରୁହନ୍ତି।
ଆଉ
ଆଉ କଷ୍ଟ୍ୟୁମ ପିନ୍ଧିକି ହ୍ୟାଣ୍ଡସେକ୍ କରିବ। ଦେଖେ ଦେଖେ।
ବାପା ଏପଟରେ ମାମୁଁକୁ ବୁଲଉଛନ୍ତି, ବୁଲେଇକି ଦେଖଉଛନ୍ତି ସବୁ।
ହାତ ସହିବନି ଦୀପାର, ସେଥିପାଇଁ କହୁଛି ମା ତୁମେ ଛଡ଼େଇ ଦିଅ, ମୋ ହାତ ସହିବନି, ବାମ୍ଫ ପଡ଼ିଯିବ।
ମା 2 ଦିନ ଠାରୁ ବ୍ୟବସ୍ଥା କରିଛନ୍ତି ଆଉ ଏଣ୍ଡୁରି ଆଉ ପୁରଦିଆ ଏଣ୍ଡୁରି କରିବେ ବୋଲି ହେଲା।
ହଁ,
ତମେ ଯେତିକି ବାଢିବ ତଳେ ପକେଇଦବ, ମୋର ସରିଯିବ ସବୁ।
ଶୁଣୁ ଶୁଣୁ, ମାମୁଁ ଯେତେବେଳେ ଫୋନ କରିଲେ ବାପା ଯାଇକି ଚୁଲି ଲଗେଇଦେଲେ, କହିଲେ ବସା ବସା।
ସରିଲା ରେ?
ହଁ, ଆମର ପୁରା ରେଡ଼ି ହେଇଗଲା, ମୁଁ ଯାଉଛି ଖାଇବାକୁ ଦେବି। ଆଉ ମାଆଙ୍କର ମନ ଭାରି ଖୁସି, ମାନେ ନିଜର କହିବା କଥା, ମୋ ନନା ଯୋଉଦିନ ଆସେ ମୋ ମନ ଭାରି ଖୁସି ହୁଏ। ମୋତେ ସେଇଟା ଫିଲ୍ ହେଉଛି ଯେ ମୁଁ ମାଆଙ୍କ ଦେହରେ ମୁଁ ନିଜକୁ ଦେଖୁଛି, କାରଣ
ଆଜ୍ଞା,
କଣ ହେଇଛି?
ମା ଏତେ ଖୁସି, ମାନେ କହିବା ନୁହେଁ, ମାନେ ଏତେ ଖୁସି ଯେ କହିବା ନାହିଁ। ମୁଁ ନିଜକୁ ବର୍ତ୍ତମାନ ମାଆଙ୍କ ଦେହରେ ଦେଖୁଛି, କାରଣ ନନା ଯୋଉଦିନ ଆସେ ମୋ ଗୋଡ଼ ତଳେ ଲାଗେନି। ଆଉ ଯୋଉଦିନ ଝିଲିରେ ବି ଘର ଲୋକ ଆସିଥିଲେ ତା ଗୋଡ଼ ତଳେ ଲାଗୁନଥିଲା, ସେ ଟିକେ କାନ୍ଦି ପକେଇଥିଲା, ନୂଆ ବୋଉଟା ତ, ମୁଁ ପୁରୁଣା ହେଲିଣି, ମୁଁ କାନ୍ଦେ ନା, କାନ୍ଦେ ନା।
ସେଟା ହୁଏ ବା। ହେଲା। କାହିଁକି କାନ୍ଦିଥିଲି କହିଲ? ସୁଦଶା ମତେ ଛାଡି ନଥିଲେ, ମୁଁ ଯାଇନଥିଲି।
ସୁଦଶା ବ୍ରତ ଛାଡ଼ି ନଥିଲେ
ନା ନା, କାଳି
କାଳୀ ପୂଜାରେ।
କହିବିନି, ମା ଅଛନ୍ତି।
ଛାଡ଼ି ନଥିଲୁ ତ ନିଜେ ଯାଉନୁ, ଆମ ଘରେ ଏମିତି ପ୍ରେମ ପାଇଲୁଣି, ଟୋଟାଲି ଯିବାକୁ ନା ଧରୁନୁ। କିଏ ଏତେ ଦିନ ରୁହେ ଚଳିକି?
ସେଟା ତ ସତ କଥା, ସେଟା ସତ କଥା।
ଚାଲ ଯିବା, ଚାଲ।
ଠାକୁର କୋଉଥିରେ ରଖିଲୁ?
ଡାକିଲ ଡାକିଲ?
ମାଇଁ ଯାଇଛନ୍ତି ଡାକିବି, ମୁଁ ଡାକୁଛି, ସେ ଆସୁନାହାନ୍ତି।
ମୁଁ ସେଇଥିପାଇଁ 8 ଦିନ ରହିକି ପଳେଇ ଯାଉଛି ଆମ
ନା ନା,
ଦିଟା କୋଉଥିରେ ରଖିଲୁ?
ଘରକୁ।
ଗୋଟେ ମିଠା ଦେଲେ ଆଉ ଗୋଟେ ମିଠା ଫେରି ଆସେ।
ଫେରି ଆସ, ଠିକ ଅଛି।
ଫେରି ଆସିଲା।
ଏଇ କଂସା ଥାଳି
ସେ ମାମୁଁ ଯୋଉ ମିଠା ଆଣିଛନ୍ତି ସେ କଥା କହିଲା, ଗୋଟେ
ଫେରି
ମାମୁଁକୁ
ମିଠା ଦେଲେ
ଆସିଲା।
ଦେଇଦବୁ ଉପରେ, ତଳେ ବସିବା ପାଇଁ ତାଙ୍କୁ
ଆଉ ଗୋଟେ ମିଠା ଫେରି ଆସିଲା।
ଗୋଟେ
ଏଇଟା ମାମୁଁଙ୍କୁ ଦେଇଦିଅ।
ଅସୁବିଧା।
ମିଠା ଗଲେ ଆଉ ଗୋଟେ ମିଠା।
ଚାଲ, ତମେ ଧରିବ, ଭଲ ଲାଗିବ।
ଚାଲ, ପିଠା ଦବ ବା।
ମା ଧରିଛନ୍ତି ବା।
ଚାଲ, ମୁଁ ନେଇକି ଯାଉଛି।
ତାଙ୍କୁ ଦବ, ଯୋଉ ଭାଇନା ଯୋଉ ଆସିନାହାନ୍ତି, ଡ୍ରାଇଭର ଭାଇନା ଆସିନାହାନ୍ତି, ତାଙ୍କୁ ଦବ ଏଇଟା ବା।
ମାଇଙ୍କୁ ଏଇଟା ମାଇଙ୍କର, ଏଇଟା ମାଇଙ୍କର।
ଆଉ ସେଇଟା ମାଇଁଙ୍କୁ ଦବ। ଆକ୍ଚୁଆଲି ଆମ ଘରେ ପିଆଜ ରସୁଣ ସବୁବେଳେ ହୁଏ, ଆଉ ମାମୁଁ ମାଇଁଙ୍କ ଘରେ ପିଆଜ ରସୁଣ ହୁଏ ନା, ତାଙ୍କ ପାଇଁ ପୁରା ପୋଛା ପୋଛି ହେଇକି।
ମତେ ସେଇଥିପାଇଁ ଆସିକି
ଆଉ ମୁଁ ଟିକେ ପଦାକୁ ଯାଇଥିଲି, ଆଉ ଝିଲି ଆସିଲାକୁ ସବୁ ପୋଛା ପୋଛି କରିଦେଇଥିଲା, ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି କରିକି ଯାହା ଫାହା ଦେଇ ସାରିଥିଲା, ମୁଁ ଆସିକି ଯୋଗେଇଦେଲି।
ଆଜ୍ଞା, ଯାଉଛି ଯାଉଛି।
ଭିଣେଇ ମହାଶୟ, ଆପଣଙ୍କୁ ସାଦର ନିମନ୍ତ୍ରଣ ନା କଣ?
ନିମନ୍ତ୍ରଣ।
ଆମେ ମଞ୍ଜୁର କଲୁ।
ମଞ୍ଜୁର ହେଲା।
ସାଧାରଣ ନିମନ୍ତ୍ରଣ ପାଇଁ ଟିକେ ଖାଇବା ହେଇଯାଉ।
ମାମୁଁ ବସନ୍ତୁ।
ହଁ।
ହାଣ୍ଡିରେ ଏଣ୍ଡୁରି।
ପୁରା ଏକାଠି କମ ଟାଇମ୍।
ଖାଇକି ଯିବ, ଖାଇ ଯାଉଛ, ଖାଇକି ଯିବ।
ଥୋଇଲି ଆଣିଲ।
ବସ ବସ, ଆସ ଏଦିକେ ଆସ।
ଆସ ଆସ।
ମାଇଁ, ମାଇଁ।
ଏ ଟୁନି, ଇଏ ଆମକୁ ରଖେଇଦେଲେ।
ଏତେ ଦିନ ପରେ
ଏଣ୍ଡୁରିଟାକୁ ଖାଅ।
ଏ ସବୁ ପିଆଜ ରସୁଣ ଫ୍ରି।
ଏଭଳିଆ ଏଣ୍ଡୁରି ଦେଖିନଥିବ।
ଏ ଏଣ୍ଡୁରି ପୁରା ମା ପୁରା ଭାରି ସ୍ନେହରେ ବନେଇଛି।
ଏ କଲା ଭଳିଆ କରିଛି।
ଟିକେ ଦେଇଦେବେ ଟିକେ।
ଆଶ୍ଚର୍ଯ୍ୟ।
ମାଇଁ, ସେ ଆସିଲେ।
ନା, ସେ ମନା କଲେ।
ଫାଇନାଲ ପୁରା ସବୁ ଖାଇବ।
ନା, ବିରିୟାନୀ।
ଓ, ସବୁ ଖାଇକି ଯିବ, ଯାହା ନ ଖାଇବ
ରଖିଦିଅ।
ହଁ, କିଛି ବି ରହିବନି।
ଯାହା ନ ଖାଇବ ଦେଇଯିବ।
ଖାଇ ହେବନି।
ଜରିରେ ପଶେଇ ଦଉ, ଜରିରେ ଦେଇଦଉ।
ପୁରା ଅତି ପତଳା।
ଏ ବୁଢା ବୁଢା ଖାଇବି।
ହଁ, ତାକୁ ଖାଇକି
ଅଧା କିଲେ କି କିଲେ କିଲେ ହବ।
ପତଳା ବା ପୁରା କରିବ, ଖାଲି ଗୋଟେ ଗୋଟେ।
ଖାଇ ହବନି, ଏଇଆକୁ ଖାଇ ହବନି। ଦୁନିଆ ଯଦି ପିଠା କଲେ ଇକୁ ଖାଇ ଆଣିଲ।
11ଟା 12ଟା ବେଳେ ସେ ବାରିକି ଗଡ଼ିକି ଯାଉଥିଲି, ଗୋଟେ ତାରୁଟେ ଫୁଟିଗଲା ମୋ ଗୋଡ଼ରେ।
ଇଞ୍ଜେକ୍ସନ ନେବା ପାଇଁ ଯାଇଥିଲି।
ଏଇ ବା ଟିକେ ହେଲା ଇଞ୍ଜେକ୍ସନ। ତୁମେ ଯେତେବେଳେ ଫୋନ କରିନଥିଲ, ଆମେ ବା ଇଞ୍ଜେକ୍ସନ ନେଇକି ଆସିକି ମୁଁ ବାଡ଼ିକି ଚାଲିଗଲା ବେଳକୁ ବାପା ହଉଛି ଇଏ ଦି ଜଣ କଥା ହଉଛନ୍ତି ତୁମ ସାଙ୍ଗରେ କଥା ହଉଛନ୍ତି। ମୁଁ ବା ସେତିକିବେଳେ ଇଞ୍ଜେକ୍ସନ ନେଇକି ଆସିଲି ଲୋ। ଏବେ ହଁ, ଟିଟାନସ୍ ଟକ କିନା ଫୁଟିଗଲା।
ବାରଟା ଫୁଟିଗଲା।
ସମସ୍ତେ କହିଲେ ତୁ ଗୋଡ଼ ପଚିଯିବ, ଇଏ ହବ, ସିଏ ହବ, ଝଟ ଯା ଟିଟାନସ୍ ନବୁ। ହଁ, ମୁଁ ଜମା ରାଜି ନଥିଲି ନବାକୁ, ମତେ ଜବରଦସ୍ତି ବା ନେଇକିରି ଗଲା। ଗୋଡ଼ଟା ଫୁଲି ଯାଇଛି, ଚାଲିଲା ବେଳକୁ ତଳେ ଗୁଦୁରା ଗୁଦୁରା ଲାଗୁଛି, ବଥା।
ବଥା ଲାଗୁଥିବ।
ଫୁଲିଗଲା। ମତେ ବି ଦେଖିନାହାନ୍ତି ବାବୁ।
କହିଲା ବଡିକୁ ବି ଦେଖିନା, ବଡିକୁ ଦେଖିଲୁ?
ନିଅ।
ମାମୁଁ ତ ମୁଁ ଦେଖିନଥିଲି, ମାମୁଁ ଯଦି ମୁଁ ଦେଖିଥିବେ ଦେଖିଥିବେ।
ମାମୁଁକୁ ତ ମୁଁ ଦେଖିନି, ମାମୁଁ ଯଦି ଦେଖିଥିବେ ଦେଖିଥିବେ।
ଟିଭିରେ ଦେଖିଛି ନା କଣ ଏଥିରେ?
ଭିଡ଼ିଓରେ।
ଭିଡ଼ିଓ ଯଦି ଦେଖିଥିବେ ଦେଖିଥିବେ। ଆଉ ହଉ, ମୋ ଝିଅ ଥୋଇଦିଅ, ଗୋଟେ ଥାଳି ଆଣିବୁ ଝିଅ।
ଡରିଗଲେ। ମତେ ଦେଖି ମୁଁ ଜାଗା ମୁଁ ଜାଣିନଥିଲି, ମୁଁ କହିଦେଲି ଅଲଗା ହାତରେ।
କାଳେ ତାକୁ ଭୁଲିଯିବେ।
ମୁଁ ସେ କଥା ଜାଣିନଥିଲି, ମୁଁ ସତ କଥା ଯୋଉଟା ଦେଖିନଥିଲି ସେଇଟା କହିଲି, କିନ୍ତୁ ମୁଁ ଏକଥା ଜାଣିନଥିଲି।
ନା, ସିଏ
ମାଇଁ କହିଲେ ଥାଳି ଆଣରେ ଆଲୋ ବଡ଼ ଥାଳି।
ଇଏ କଣ ବଡ ଚିନ୍ତାରେ ବସି ପଡିଗଲାଣି।
ବଡ଼ ଥାଳି।
ଜୟ।
ଇଏ ପୁରା ବଡ ଚିନ୍ତା।
କୋଉ ଜାଗା?
ମାମା ଆଣିଲା ବଡ଼ ଥାଳି ଦେଖ। ସେ କହିଲେ ଗୋଟେ ବଡ଼ ଥାଳି ଆଣ।
ହଉ।
ବଡ଼ ଥାଳି ଆଣ। ସେ ସେଠୁ ଆଉ ଥରେ କହିଲେ ତା ଏଡ଼େ ବଡ଼ ଥାଳି ଆଣିଲେ, ମୁଁ କହିଲି କିଛି ଦବାର ଅଛି ଅଧିକା।
ତାହେଲେ ଏଇଟା ବଡ଼ ବୋଉର।
ଚେଞ୍ଜ ହବ ଲୋଟ।
ଇଏ ଗୋଟେ କଣ ଚିନ୍ତା ହେଇଗଲା।
ଲୋଟଟା ଚେଞ୍ଜ ହବ।
ସେ ଦେଖୁଛି କଣଟା ହଉଛି।
ଲୋଟ ତାହେଲେ ଚେଞ୍ଜ ହବ ନା?
ହଉ, ଏଇଟା ବଡ଼ ବୋଉର, ଏଇଟା ସାନ ବୋଉର, ଏଇଟା ନାତିଆର ହେଲା।
ହଁ, ନାତିଆର ବି ରହିଲା ନା?
ଭାଇ ଖୁସି ତ?
ମାମୁଁ, ଖଣ୍ଡେ ଦେଇଦିଅନ୍ତୁ, ଆମେ ଚଳେଇଦେବୁ। ଆଉ ରଖିଦିଅନ୍ତୁ।
ଏଁ?
ଖଣ୍ଡେ ଦେଇଦିଅନ୍ତୁ, ଆମେ ଚଳେଇଦେବୁ।
ନାଇଁ।
ନାଇଁ,
ଝିଲି କଣ କହୁଛି ସ୍ପଷ୍ଟ ଭାବରେ କହ। ଝିଲି କହୁଛି ଥାଳିଟା ବଡ ଦେଖିକି ମାମୁଁ ପୁରା ଖେଳେଇକି ଥୋଇଦେବେ,
ପୁଳାଇକି ଆଉ ଦେବେ ବ୍ୟାଗ ଧର।
ହଉ, ଆମେ ଯାଉଛୁ ରେ ମା ବାପା ସବୁ।
ଆଜ୍ଞା।
ବୁଝିଲ, ଟିକେ ଆମକୁ ଦୟା କରିବ।
ଧନ।
ଯଦି ଆମ ଉପରେ ଥାଏ ମମତା। ଜୟ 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 ଜୟ।
ଚେଷ୍ଟା ନୁହେଁ, ଏବେଠାରୁ ଚେଷ୍ଟା କରିକି ରେଡି ହେଇଥା।
ଇଆଡ଼େ ଦେଖୁଛ କଥା।
ଓଳିଏ ପରା।
ହଁ, ଦେଖିଲି।
ଓଳିଏ ବା କଣ?
ରିସେପସନ ଦିନ ଏଇଠୁ 4ଟାରେ ଗଲେ ତମେ ଆସିକି ଫେରେ 9ଟାରେ
ହଁ, ଦେଖୁଛୁ, ଆଉ ଗୋଟେ ଆଡଜଷ୍ଟ କରିବା ପାଇଁ ଚେଷ୍ଟା କର।
କର, ଆଜି ପୁଅ ବାହାଘର ହେଲା।
ହଁ, କରିବୁ, ହଁ।
ସେ ନନାଟା ଆଡଜଷ୍ଟ କରିଦିଆଯିବ।
କରିପାରିବୁ।
ଆଉ ସିଏ ଯୋଉ ଯିବ, ସିଏ ଯିବ, ସେ ଯୋଉ
ଟିକେ ନାଚିକି ମୋ ଗୋଡ଼
ମୋ ଗୋଡ଼ଟା ଫୁଟିଥିଲା ତାର, ମତେ ଯେମିତି କହିଲେ ଯା ନବୁ ଟିଟାନସ୍, ମୁଁ ଜମା ଯାଇନଥାନ୍ତି।
ଦେଖିକି
ମାଇଁ ଜାଣିଛନ୍ତି, ଇଞ୍ଜେକ୍ସନ ନିଅନ୍ତିନି ମା, ଆଜି ଇଞ୍ଜେକ୍ସନ।
ସତରେ ଆଜି କାହିଁକି ଖୁସିରେ ପଳେଇଛନ୍ତି, ମୁଁ ବି ଜାଣିନି ମା ମାଇଁ ମା ଇଞ୍ଜେକ୍ସନ ନେଇକି ଆସିଲା।
ଯୋଉ ମୁଁ ସବୁ ପଇସା ନେଇଯାଉଛି, ତୁମ ମୋ ଭାଡ଼ା
ଗୋଡ଼ ଏବେ ଭଲ ଅଛି ନା?
ଇଏ
କୋଉଦିନ?
ବାହାଘର ଦିନ।
ସିଏ
ବାହାଘର ଦିନ ବା।
ଯିବ ଆଉ କଣ ଆଉ
ତା ଆଗରୁ କିନ୍ତୁ 7 ଦିନ ହେରିକା ସବୁ ଯିବେ।
କଥା ବାପା ଏଇଠି ବୋଧେ ସାରିଦେବେ କଥା ଆଉ ରଖିବେନି।
ସେମାନେ ବସରେ ଆମକୁ ଚାହିଁଲେ ବୁକ୍ କରିକି ଯିବା।
ଏଇ ଇଏ କଣ
ପୂର୍ବ ଦିନ ମଙ୍ଗଳ ଦିନ। ଆଉ ସେ ବାହାଘର ଦିନ ଯିବ, ନହେଲେ ସକାଳୁ ଯିବ, କିନ୍ତୁ 9ଟାରେ ଘର ବାହାରିବ, ବୁଝିପାରିଲ? କିନ୍ତୁ 9ଟା ଯାଏଁ କଟକରେ ପହଞ୍ଚିବ।
କିନ୍ତୁ ପଇସା ସେ ନବ।
ପଇସା ନବ।
ସେ ନବ ଆଉ।
ଯାହା ମୁଁ ଭାବିନଥିଲି ଜଗନ ଥିବ, ବାବୁ ଦେଖା ହବ, କିନ୍ତୁ ଜଗନ ବୋଧେ ନଥିବ।
ଏ ମନ ଦୁଃଖ ହେଇଗଲା।
ତାର ଏଣ୍ଟରଟେନମେଣ୍ଟ ଦରକାର।
ଆଁ?
ଏଣ୍ଟରଟେନମେଣ୍ଟ ଦରକାର ଏଭ୍ରି ସେକେଣ୍ଡ।
ଏବେ ଏ ମାମୁଁ ଅଜା ପଳେଇଲେ ହେଲା। ହଁ, ମାମୁଁ ଅଜା ପଳେଇଲେ, ତାପରେ ଏବେ ସବୁ ପଇସା ମୋର।
ସବୁ ପଇସା ତାର। ଆରେ ଥାଳି ଯାକ।